ଦୁର୍ନୀତି ବିରୋଧରେ ନବୀନ ସରକାର ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି। ଉଚ୍ଚସ୍ତରରେ ଦୁର୍ନୀତି ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଉଛି। ଦୁର୍ନୀତିର ପାହାଡ଼ ଠିଆ କରିଥିଲେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ। ତେଣୁ ତାଙ୍କୁ ଚାକିରିରୁ ବିଦା କରିବାକୁ ବାଧ୍ୟତାମୂଳକ ଅବସର ପାଇଁ କେନ୍ଦ୍ରକୁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶକୁ ଭିଜିଲାନ୍ସ ଗିରଫ କରିଥିଲା। ଏବେ ବାପା ଜେଲରେ, ପୁଅ କ୍ରାଇମବ୍ରାଞ୍ଚ ରିମାଣ୍ଡରେ। ପାଠକ ବାପା ପୁଅ ଅସଦ୍ ଉପାୟରେ କୋଟି କୋଟି ଟଙ୍କା ସମ୍ପତ୍ତି ଠୁଳ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନଙ୍କର 20 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହେଲାଣି। ତଦନ୍ତ ବେଳେ ଜଣାପଡ଼ିଛି, ଅଭୟ ପାଠକ ଅସଦ୍ ଉପାୟରେ କମାଇଥିବା ଟଙ୍କା ତାଙ୍କ ପୁଅ ଆକାଶଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଛନ୍ତି। ଏଥିସହ ପୁଅକୁ ଜାଲ ଟାଟା ମୋଟର୍ସ ଏମ୍ଡି ସଜାଇବାରେ ତାଙ୍କର ଭୂମିକା ରହିଛି। ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଯୁବକ ଯୁବତୀଙ୍କଠାରୁ ଟଙ୍କା ଠକି ନେବା, ଜାଲିଆତି ଆଦି ନେଇ ଆକାଶଙ୍କ ନାଁରେ ମଧ୍ୟ କ୍ରାଇମବ୍ରାଞ୍ଚରେ ମାମଲା ରହିଛି। ଅଭୟକାନ୍ତ ଅସତ୍ ବାଟରେ ଧନ ଉପାର୍ଜନ କରି ବିଳାସପୂର୍ଣ୍ଣ କାର୍ ମର୍ସିଡିଜ୍, ବିଏମ୍ଡବ୍ଲ୍ୟୁ ଆଦି କିଣିଛନ୍ତି। ଏଥିସହ ଲକଡାଉନ ସମୟରେ ପାଠକ ବାପା ପୁଅ ଚାର୍ଟର ପ୍ଲେନ୍ରେ ଦେଶର ବିଭିନ୍ନ ସ୍ଥାନକୁ ଯିବା ଆସିବା କରିବା ସହ ବିଳାସପୂର୍ଣ୍ଣ ହୋଟେଲରେ ରହିଥିବା ଜଣାପଡ଼ିଥିଲା। ସେମାନେ ମଧ୍ୟ ନିଜ ପାଇଁ ବାଉନ୍ସର ରଖିଥିଲେ। ଉଚ୍ଚ ପଦରେ ଥିବା ସରକାରୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେବା ପ୍ରସଙ୍ଗରେ ସୁପ୍ରିମକୋର୍ଟ ଭିନ୍ନ ଭିନ୍ନ ସମୟରେ ରାୟ ମଧ୍ୟ ଶୁଣାଇଛନ୍ତି। ଯଦି କୌଣସି ଅଧିକାରୀଙ୍କ ଚାକିରିରେ ରହିବା ସାଧାରଣ ସେବା ପ୍ରତି ବିପଦ ସୃଷ୍ଟି କରୁଥିବ କିମ୍ବା ଜନହିତ ବିରୋଧୀ ଥିବ, ତେବେ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇପାରିବ। ଏହା ପୂର୍ବରୁ ରିଭ୍ୟୁ କମିଟି ତାଙ୍କର ପୁରା ସର୍ଭିସ ରେକର୍ଡ ଓ ସିସିଆର୍ ଅନୁଧ୍ୟାନ କରିବେ। ବିଶେଷ କରି ବର୍ତ୍ତମାନର ରେକର୍ଡକୁ ଅଧିକ ଗୁରୁତ୍ୱ ଦିଆଯିବ। ଏହାକୁ ଆଧାର କରି ଜଣେ ଅଧିକାରୀଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦିଆଯିବ ନା ନାହିଁ, ତାହା ନିଷ୍ପତ୍ତି ନିଆଯିବ। ଏବେ ରାଜ୍ୟ ସରକାର ଅଭୟକାନ୍ତଙ୍କୁ ବାଧ୍ୟତାମୂଳକ ଅବସର ପାଇଁ କେନ୍ଦ୍ରକୁ ସୁପାରିଶ କରିଛନ୍ତି। ଜଣେ ଦୁର୍ନୀତିଗ୍ରସ୍ତ ସର୍ବଭାରତୀୟ ସେବା ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ପାଇଁ ଓଡ଼ିଶା ସରକାର କେନ୍ଦ୍ରକୁ ସୁପାରିଶ କରିବା ଏହା ପ୍ରଥମ ଘଟଣା। Bureau report, Kalinga TV.